ଆଜି ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେଉଛି। ମହାନଦୀ ଟ୍ରିବ୍ୟୁନାଲର ଏହା ହେଉଛି 21ତମ ଶୁଣାଣି। ଏଯାଏ କୌଣସି ଗୁରୁତ୍ୱପୂର୍ଣ୍ଣ ଅନ୍ତରୀଣ ନିର୍ଦ୍ଦେଶ ଟ୍ରିବ୍ୟୁନାଲ ଦେଇନାହାନ୍ତି। ଏତିକି ବେଳେ କଟକ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଜଳ ସତ୍ୟାଗ୍ରହ ଡାକରା ଦିଆଯାଇଛି। ପାରାଦୀପ, ବାଙ୍କି, ବୈଦେଶ୍ୱର, ଆଠଗଡ଼, କଣ୍ଟିଲୋ, ବୌଦ୍ଧ, ସୋନପୁର, ବରଗଡ଼ ଆଦି ସ୍ଥାନରେ ମଧ୍ୟ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତା ଏହି ଜଳ ସତ୍ୟାଗ୍ରହରେ ସାମିଲ ହେବେ। ମହାନଦୀ ଟ୍ରିବ୍ୟୁନାଲ ଗତ ମାର୍ଚ୍ଚ 12 ତାରିଖରେ 3 ବର୍ଷ ପୂରଣ କରିଛି। 3 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାର ସ୍ୱାର୍ଥ ଓ ନଦୀର ଅଧିକାରକୁ ସୁରକ୍ଷା ଦେବାରେ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଛତିଶଗଡ଼ରେ ମହାନଦୀ ଉପରେ ନିର୍ମିତ ବେଆଇନ ପ୍ରକଳ୍ପରେ ମଧ୍ୟ ରୋକ ଏଯାଏ ଲାଗିପାରିନି। ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ଦୀପକ, ନିଶ୍ଚିତ ଭାବେ ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆହୁରି ସକ୍ରିୟ ହୋଇଛି ଏବଂ ପ୍ରଶ୍ନ ଉଠୁଛି, ପ୍ରକୃତରେ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଲା ସେ ଟ୍ରିବ୍ୟୁନାଲର କେତେ ପ୍ରଭାବ ଏହି ପ୍ରସଙ୍ଗ ଉପରେ ପଡ଼ିଲା ବା ସେ ଟ୍ରିବ୍ୟୁନାଲ କେତେ ମାତ୍ରାରେ ହସ୍ତକ୍ଷେପ କଲା ପ୍ରସଙ୍ଗର ସମାଧାନ କରିବା ପାଇଁ ବା ମହାନଦୀ ପ୍ରସଙ୍ଗକୁ ସମାଧାନର ବାଟକୁ ନେବା ପାଇଁ, ଏସବୁ ପ୍ରଶ୍ନ ଆସୁଛି। ତେଣୁ ଯେହେତୁ ଆପଣ ମହାନଦୀରେ ଉପସ୍ଥିତ ଅଛନ୍ତି, ଯେଉଁଠିକି କୂଳରେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ସେମାନେ ପ୍ରତିବାଦ ମଧ୍ୟ ତୀବ୍ର କରୁଛନ୍ତି, ମୁଁ ଟିକେ ଅପଡେଟ୍ ଚାହିଁବି ଆପଣଙ୍କ ଠାରୁ, ଏକ୍ଜାକ୍ଟ ସ୍ଥିତି କ'ଣ ରହିଛି?
ଶ୍ରୀବତ୍ସ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଜୋବ୍ରା ଆନିକଟ ନିକଟରେ ଏବଂ ଜୋବ୍ରା ଆନିକଟ ନିକଟରେ ମହାନଦୀ ଭିତରେ ଆପଣ ଦେଖୁଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ଜଳ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଏବଂ ଶ୍ରୀବତ୍ସ ଯେଉଁ କଥା କହୁଥିଲେ, ପାଖାପାଖି 3 ବର୍ଷ ହେଇଗଲା ମହାନଦୀ ଆଉ ଜଳକୁ ନେଇକି ଯେଉଁ ଛତିଶଗଡ଼ ଓଡ଼ିଶା ଭିତରେ ବିବାଦ ରହିଛି ଏବଂ ତାର ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି ଏ ବିବାଦର ସମାଧାନ ପାଇଁ 3 ବର୍ଷ ହେଇଗଲାଣି, କିନ୍ତୁ ଟ୍ରିବ୍ୟୁନାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଆଯାଇନି ବା ଠୋସ୍ ଅର୍ଡର ଗୋଟେ ଟ୍ରିବ୍ୟୁନାଲ ପକ୍ଷରୁ ଆସିନାହିଁ, ଯାହାଫଳରେ ଓଡ଼ିଶାକୁ କୌଣସି ପ୍ରକାର ଫାଇଦା ହେଉନାହିଁ, ବରଂ ମହାନଦୀ ଧୀରେ ଧୀରେ ଶୁଖି ଯାଉଛି। ଏଭଳି ଅଭିଯୋଗ କରୁଛନ୍ତି ଯେଉଁମାନେ ମହାନଦୀ ବଞ୍ଚାଅ ଆନ୍ଦୋଳନର କର୍ମକର୍ତ୍ତାମାନେ ଏଠି ଅଛନ୍ତି, ସେମାନେ ଏଇ ଅଭିଯୋଗ ଆଣୁଛନ୍ତି ଏବଂ ଏ ଟ୍ରିବ୍ୟୁନାଲକୁ ନେଇକି ଗୋଟେ କେବଳ କାଳକ୍ଷେପଣ ନୀତି ଚାଲିଛି ଏବଂ ସମୟ ଗଡ଼େଇ ଚାଲିଛନ୍ତି ଟ୍ରିବ୍ୟୁନାଲ, କିନ୍ତୁ କୌଣସି ଠୋସ୍ ଡାଇରେକ୍ସନ ଦେଉନାହାନ୍ତି, ଅର୍ଡର ଦେଉନାହାନ୍ତି, ଯାହାଫଳରେ ଓଡ଼ିଶାର ଯେଉଁ ଜଳ ସମସ୍ୟା ଅଛି, ମହାନଦୀ ଯାହାକୁ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ସେ ଧୀରେ ଧୀରେ ଶୁଖି ଯାଉଛି। ସେ ସମସ୍ୟାର କିଭଳି ସମାଧାନ ହେବ ସେ ଦିଗରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରୁନାହିଁ। ଏଇଠି ଅଛନ୍ତି ଯେଉଁ କର୍ମକର୍ତ୍ତାମାନେ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ 3 ବର୍ଷ ହେଇଗଲାଣି ଟ୍ରିବ୍ୟୁନାଲ, ଆଜି ଆପଣ ମହାନଦୀ ବଞ୍ଚାଅ ଆନ୍ଦୋଳନ ବ୍ୟାନରରେ ଆସିକି ଆନ୍ଦୋଳନ କରୁଛନ୍ତି, ତ ପ୍ରକୃତରେ ଆପଣ ଚାହୁଁଛନ୍ତି କ'ଣ, କ'ଣ ଆପଣଙ୍କ ଡିମାଣ୍ଡ ରହୁଛି?
ଆପଣ ଜାଣିଛନ୍ତି ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ମହାନଦୀ ବଚାଓ ଆନ୍ଦୋଳନ ମହାନଦୀକୁ ସୁରକ୍ଷା ଦେବା ଦିଗରେ ତାର ଆନ୍ଦୋଳନ ଜାରି ରଖିଛି। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଏଇଥିପାଇଁ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ, ଓଡ଼ିଶାର ଜନଜୀବନ, ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଓଡ଼ିଶାର ଅର୍ଥନୀତି କହିଲେ ମହାନଦୀକୁ ବୁଝାଏ। 15ଟି ଜିଲ୍ଲା ଦେଇ
ଟ୍ରିବ୍ୟୁନାଲ ଠାରୁ ଏକ୍ଜାକ୍ଟଲି ଆପଣ କ'ଣ ଆଶା କରୁଛନ୍ତି ବା ଆପଣ କ'ଣ ଚାହୁଁଛନ୍ତି, ଟ୍ରିବ୍ୟୁନାଲ କେମିତି ଫଙ୍କସନ୍ କରିବା କଥା, କ'ଣ ଅର୍ଡର ଆସିବା କଥା?
ତ ଆପଣ ଜାଣିଛନ୍ତି ମହାନଦୀ ବଚାଓ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କଲା ପରେ ଟ୍ରିବ୍ୟୁନାଲ 3 ବର୍ଷ ତଳେ ଗଠିତ ହେଇଥିଲା ଏବଂ ଆଜି ଏପ୍ରିଲ 10 ତାରିଖ ହେଉଛି ତାର 21ତମ ହିୟରିଂ ଥିଲା। ଆମେ ଚାହୁଁଥିଲୁ 3 ବର୍ଷ ଭିତରେ ଯାହା ହେଇପାରିଲାନି, ଏଇ ଭିତରେ ଆଜିର ଫଇସଲାରେ ସେ ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ଦେବେ ଯେ ମହାନଦୀର ସୁରକ୍ଷା ପାଇଁ ଏବଂ ଛତିଶଗଡ଼ ଯେଉଁ ସବୁ ବ୍ୟାରେଜ କରିଛି ମହାନଦୀରେ ଜଳ ପ୍ରବାହକୁ ସୁରକ୍ଷା ଦେବା ପାଇଁ, ଜଳ ପ୍ରବାହକୁ ଆଗକୁ ନେବା ପାଇଁ। ଆପଣ ଜାଣିଛନ୍ତି ଏ ବର୍ଷ କଲମାର ଯେଉଁ ଶେଷ ବ୍ୟାରେଜ ଛତିଶଗଡ଼ର ସମ୍ପୂର୍ଣ୍ଣ ଗେଟ୍ ବନ୍ଦ ହେଇଥିଲା ଏବଂ ଏ ଖରାଦିନେ ନନ୍ ମନସୁନ୍ ପିରିୟଡ଼ରେ 10 ଫୁଟ ପାଣି ହୀରାକୁଦରେ କମିଯାଇଛି, ଯାହାକି ବର୍ତ୍ତମାନ ମହାନଦୀ ଯୁଆଡ଼େ ଦେଖିବେ ଆପଣ ଶୁଖିଲା। ତ ଆମର ପ୍ରଥମ ଦାବି ରହୁଛି କଲମାର ବ୍ୟାରେଜ ପ୍ରଥମେ ଖୋଲାଯାଉ, ତାକୁ ଓଡ଼ିଶା ସରକାର ଦାବି ରଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ସହଯୋଗ କରନ୍ତୁ ଏବଂ ଛତିଶଗଡ଼ ସରକାର ଭାବନ୍ତୁନି ଯେ ଏଇ ନଦୀଟା ଛତିଶଗଡ଼ର, ଏହା ହେଉଛି ସମଗ୍ର ଭାରତବର୍ଷର, ସମଗ୍ର ମାନବ ସମାଜର, ପ୍ରକୃତିର। ତେଣୁ ତୁରନ୍ତ କଲମାର ଗେଟ୍ ଖୋଲାଯାଉ ଏବଂ ତୁରନ୍ତ ଟ୍ରିବ୍ୟୁନାଲ ଗୋଟେ ଅନ୍ତରୀଣ ରାୟ ଦିଅନ୍ତୁ ଏବଂ ଯେଉଁ ନଦୀ ଉପରେ ଯେଉଁ ଅତିକ୍ରମଣ ହେଇଛି ତାକୁ ମଧ୍ୟ ତୁରନ୍ତ ସରକାର ଫଇସଲା ନେବା ପାଇଁ ବ୍ୟବସ୍ଥା କରନ୍ତୁ।
ଶ୍ରୀବତ୍ସ, ଯେମିତି ଆପଣ ଶୁଣୁଥିଲେ, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ କହୁଛନ୍ତି ଯେ ଟ୍ରିବ୍ୟୁନାଲ ତାଙ୍କର ଅନ୍ତରୀଣ ନିର୍ଦ୍ଦେଶରେ ସେମାନେ କିଛି କହିପାରନ୍ତେ, ଯାହାଫଳରେ ଏ ଯେଉଁ ବିବାଦ ରହିଛି, ଜଳ ବିବାଦ ରହିଛି, ଏ ଜଳ ବିବାଦ ଧୀରେ ଧୀରେ ସମାଧାନ ଆଡ଼କୁ ଗତି କରନ୍ତା, କିନ୍ତୁ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଅନ୍ତରୀଣ ନିର୍ଦ୍ଦେଶ ଆସୁନାହିଁ, ଅନ୍ତରୀଣ ଅର୍ଡର ଆସୁନାହିଁ। ଆପଣ କ'ଣ ଅନ୍ତରୀଣ ଅର୍ଡର ଆଶା କରୁଛନ୍ତି ବା ଟ୍ରିବ୍ୟୁନାଲ କେମିତି ଫଙ୍କସନ୍ କରିବା କଥା ଆପଣ ଆଶା କରୁଛନ୍ତି? ଟ୍ରିବ୍ୟୁନାଲ କାହିଁକି କାଳକ୍ଷେପଣ ନୀତି ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଅଣମୌସୁମୀ ସମୟରେ ଓଡ଼ିଶାର ମହାନଦୀରେ 1.74 ମିଲିୟନ ଏକର ଫୁଟ ପାଣିର ଆବଶ୍ୟକତା ଅଛି।
ହୀରାକୁଦ ପାଇଁ ଏବଂ ତଳ ମୁଣ୍ଡରେ ମହାନଦୀ ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ତାକୁ ଏନସିଓର କରିବା ପାଇଁ ଟ୍ରିବ୍ୟୁନାଲ ଯାହା କରିବା କଥା କରୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଛତିଶଗଡ଼ରେ ଯେଉଁ ବେଆଇନ ପ୍ରକଳ୍ପ ହେଇଛି ତାକୁ ରୋକ ଲଗାଇବା ଆବଶ୍ୟକତା ଅଛି, ଯେଉଁଟାକୁ ଏନ୍ଜିଟିରେ ମୁଁ ଯାଇଥିଲି ଏବଂ ଏନ୍ଜିଟି କହିଥିଲା ୟାକୁ ରୋକ ଲଗାଅ ବୋଲି, କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ ସେଥିରେ ରୋକ ଲଗାଉନାହାନ୍ତି, ଯାହାଫଳରେ କି ଆପଣ ଦେଖିବେ କଳମା ପାଖରେ ନଦୀ ପୁରା ମରିଯାଇଛି।
ତ ବିକଳ୍ପ କ'ଣ ଅଛି? ଯଦି ଟ୍ରିବ୍ୟୁନାଲ ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି, ବିକଳ୍ପ କ'ଣ ଅଛି ଆଉ?
ଦେଖନ୍ତୁ, ଆମେ ନିଷ୍ପତ୍ତି କରିଛୁ ସୁପ୍ରିମକୋର୍ଟକୁ ଯିବୁ, ଗୋଟେ PIL କରିବୁ, ସୁପ୍ରିମକୋର୍ଟକୁ ଯିବୁ, ନ୍ୟାୟିକ ଲଢ଼େଇ ଲଢ଼ିବୁ, ତା ସହିତ ଲୋକଙ୍କ କୋର୍ଟକୁ ମଧ୍ୟ ଯିବୁ, ଲୋକଙ୍କ ପାଖକୁ ଯିବୁ। ଯେମିତି ଜଳ ସତ୍ୟାଗ୍ରହ ଆଜି ବିଭିନ୍ନ ଜାଗାରେ ହେଉଛି, ସେମିତି ଆନ୍ଦୋଳନ ଭିତରକୁ ଯିବୁ ଏବଂ ପ୍ରେସରାଇଜ୍ କରିବୁ ସରକାରଙ୍କୁ। ଏବଂ ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ସମୟରେ କେବଳ ଟ୍ରିବ୍ୟୁନାଲ ଉପରେ ବିଶ୍ୱାସ କଲେ ହେବ ନାହିଁ, ଆମକୁ ଦୁଇ ରାଜ୍ୟ ଭିତରେ ବସିବାର ଅଛି, ଦୁଇ ମୁଖ୍ୟମନ୍ତ୍ରୀ ଏକାଠି ହେବାର ଅଛି, ଆଲୋଚନା କରିବାର ଅଛି, ମ୍ୟୁଚୁଆଲ ଆଗ୍ରିମେଣ୍ଟ ବିଶେଷରେ ଆମକୁ ବହୁ ଜିନିଷ କରିବାର ଅଛି, ତାକୁ କରୁନାହାନ୍ତି। ତେଣୁ ଦଳ ମତ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମକୁ ସମସ୍ତଙ୍କୁ କାମ କରିବାର ଅଛି, ନହେଲେ ନଦୀ ବଞ୍ଚିବ, ନହେଲେ ବଞ୍ଚିବନି ନଦୀ।
ଶିବତ୍ସ, ଯେମିତି ଶୁଣୁଥିଲେ ଯେ ବିକଳ୍ପ ରହିଛି ଯେ ସୁପ୍ରିମକୋର୍ଟକୁ ଯାଇପାରନ୍ତି, ମହାନଦୀ ବଞ୍ଚାଅ ଆନ୍ଦୋଳନ ବ୍ୟାନରରେ ମାନେ ସୁପ୍ରିମକୋର୍ଟକୁ ଯାଇପାରନ୍ତି, ଯେହେତୁ ଟ୍ରିବ୍ୟୁନାଲ ଉପରେ ଏମାନେ ସନ୍ତୁଷ୍ଟ ନୁହନ୍ତି, ଟ୍ରିବ୍ୟୁନାଲ କୌଣସି ନିର୍ଦ୍ଦିଷ୍ଟ ଅନ୍ତରୀଣ ଅର୍ଡର ଦେଉନାହାନ୍ତି, ଅନ୍ତରୀଣ ନିର୍ଦ୍ଦେଶ ଦେଉନାହାନ୍ତି, ଯାହାଫଳରେ ମହାନଦୀର ଯେଉଁ ଜଳ ସମସ୍ୟା ଓଡ଼ିଶା ପାଇଁ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି।
ଅନ୍ତତଃ ଯେଉଁ ଆଶା ରହିଥିଲା ଯେ ଟ୍ରିବ୍ୟୁନାଲ ଗଠନ ହେବା ପରେ ଅନ୍ତତଃ ଏହାର ସମାଧାନ କୋଉଠି ନା କୋଉଠି ଗୋଟେ ଆଧାର ଆସିବ, କିନ୍ତୁ ସେ ଆଧାର ଏପର୍ଯ୍ୟନ୍ତ ଆସିନି, ସମାଧାନ ତ ଆହୁରି ଦୂରରେ ଅଛି।
ତେଣୁ ସେମାନେ ଚାହୁଁଛନ୍ତି ଦୁଇ ରାଜ୍ୟ ସରକାର ମିଶିକି କଥା ହୁଅନ୍ତୁ ଏବଂ
ସେଇଥିପାଇଁ ଗୋଟେ ପ୍ରକାର ଅସନ୍ତୋଷ ଜାହିର ହେଉଛି ଏବଂ ଏହାର ପଦକ୍ଷେପ ହୁଏତ ଆଗକୁ ଗୋଟିଏ ସମାଧାନ ଆଣିପାରେ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ ଆମର ପ୍ରତିନିଧି, ଯିଏକି କଟକରୁ ଏ ବାବଦରେ ଅପଡେଟ୍ ରଖୁଥିଲେ।